ନିଷ୍ଠୁରତା? ଏହା କ'ଣ ନିଷ୍ଠୁରତା? ଏହା କ'ଣ ଅନ୍ୟାୟ? ଏ କଥାକୁ ଆମେ ଦେଖିବା। ବାକ୍ୟରେ ଦେଖିବା ଆମେ ମାଥିଉ ପୁସ୍ତକ ତାର 20 ପର୍ବ 1 ପଦରୁ 13 ପଦ। 12 ପଦରେ ଲେଖାଯାଉଛି, କିନ୍ତୁ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, ଭାଇ, ତୋ ପ୍ରତି ମୁଁ ଅନ୍ୟାୟ କରୁନାହିଁ। ତୁ କ'ଣ ମୋ ସାଙ୍ଗରେ ଆଠଣାଟିଏ ଚୁକ୍ତି କରିନଥିଲୁ? କାହିଁକି ଏ କଥା ପ୍ରଭୁ ଯୀଶୁ କହିଲେ? ତା ପୂର୍ବ ପଦ ଦେଖନ୍ତୁ। କିନ୍ତୁ ତାହା ପାଇଁ ସେମାନେ ଗୃହକର୍ତ୍ତାଙ୍କ ବିରୁଦ୍ଧରେ ବଚସା କରିବାକୁ ଲାଗିଲେ, ଇଏ ଆମ ପ୍ରତି ନିଷ୍ଠୁରତା କରୁଛି, ଅନ୍ୟାୟ କରୁଛି। ସେଥିପାଇଁ ମୁଁ ଶୀର୍ଷକ ନେଲି, ଏହା କ'ଣ ଅନ୍ୟାୟ, ଏହା କ'ଣ ନିଷ୍ଠୁରତା? ପ୍ରଭୁଙ୍କ ଲୋକମାନେ ଆଉ ଆମର ପ୍ରଭୁ ଦୟାର କାର୍ଯ୍ୟ କରନ୍ତି, ବହୁତ ଦୟାର କାର୍ଯ୍ୟ, ଯାହାକି ଏ ଜଗତରେ, ଅଞ୍ଚଳରେ ତାଙ୍କ ପଡ଼ିଶା ପାଖ ଅନ୍ୟ ଧର୍ମ ଲୋକ, ତାଙ୍କ ନିଜ ଧର୍ମ ଲୋକ, ତାଙ୍କ ମଣ୍ଡଳୀ ଲୋକ ସେମାନେ କରିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ପଛରେ ପଡ଼ିଥାନ୍ତି, ପ୍ରଭୁଙ୍କୁ ଯେଉଁମାନେ ଅନୁସରଣ କରିଥାନ୍ତି, ସେମାନେ ଦୟାର କାର୍ଯ୍ୟ କରନ୍ତି। ଆଉ ଏଠି ପ୍ରଭୁ ଉଦାହରଣ ଦେଉଛନ୍ତି, ସ୍ୱର୍ଗ ରାଜ୍ୟ ଏ ପ୍ରକାର ଜଣେ ଦୟାଳୁ ଲୋକ ପରି। କ'ଣ ସେ ଦୟାଳୁ ଲୋକ? ନା, ସିଏ ଦେଖିଲା ରାସ୍ତାରେ ଯାଉ ଯାଉ ଅନେକ ମୂଲିଆ ମାନେ ସବୁ ଠିଆ ହେଇଛନ୍ତି। ଆଉ ମୂଲିଆ ମାନେ ଠିଆ, ତାଙ୍କୁ କେହି କାମ ଦଉନାହାନ୍ତି। ଆଉ ସେ କ'ଣ କଲେ? ସାଙ୍ଗେ ସାଙ୍ଗ 1 ପଦରେ ଲେଖାଯାଉଛି କ'ଣ? ଆଉ ସେ ମୂଲିଆମାନଙ୍କ ସହିତ ନିଜକୁ ଆଠଅଣା ମୂଲ୍ୟ ଚୁକ୍ତି କରି ସେମାନଙ୍କୁ ଆପଣା ଦ୍ରାକ୍ଷା କ୍ଷେତ୍ରକୁ ପଠେଇଲେ। କାମ ପାଉନାହାନ୍ତି ଲୋକମାନେ, ତାଙ୍କୁ କାମ ଦେବା ହେଉଛି ପ୍ରଭୁଙ୍କର ଲୋକଙ୍କର କାମ। ଦେଲେ ସିନା ସେମାନେ ଆଗକୁ ବୃଦ୍ଧି ପାଇବେ। ଆଉ ସେ ପୁଣି 9ଟା ସମୟରେ ଗଲେ। ସକାଳେ 6ଟା 7ଟା ବେଳକୁ ଗଲା ବେଳକୁ ଲୋକ ଠିଆ ହେଇଛନ୍ତି, ତାଙ୍କୁ ପଠେଇଦେଲେ ତାଙ୍କର କାମ କରିବା ପାଇଁ। 9ଟା ବେଳକୁ ଗଲା ବେଳକୁ, ବୁଲିକି ଗଲା ବେଳକୁ ପୁଣି ରାସ୍ତାରେ ପଞ୍ଝାଏ ଠିଆ ହେଇଛନ୍ତି। ଆରେ, ତୁମକୁ କ'ଣ କେହି ମୂଲ ଦେଲେନି? ସେମାନେ କହିଲେ, ନାଇଁ ପ୍ରଭୁ, ଆମେ ନିଷ୍କର୍ମା। କାହିଁକି ନିଷ୍କର୍ମା ହେଇ ଠିଆ ହେଇଛ? ତାଙ୍କୁ ପଚାରିଲେ 3 ପଦ, ନିଷ୍କର୍ମା ହେଇ କାହିଁକି ଠିଆ ହେଇଛ ରେ ବାବୁ? ନା, ଆମକୁ କେହି କାମ ଦେଲେ ନାହିଁ। ସେ କହିଲେ, ଯାଅ, ତୁମେ କାମ କର, ଯାଅ, ଆଠଣା ପାଇବ, କାମ କର। ପୁଣି ଦୟାଳୁ ଲୋକ ସବୁବେଳେ ଦୟା ପାଇଁ ସେ ଚାହିଁବ, ଜଣେ ପରେ ଅନ୍ୟ ଜଣେ, ଜଣେ ପରେ ଅନ୍ୟ ଜଣେ, ଜଣେ ପରେ ଅନ୍ୟ ଜଣେ। ତାପରେ 12ଟା ବେଳକୁ ଗଲା ବେଳକୁ ଲେଖାଯାଉଛି 5 ପଦ, ପୁନଶ୍ଚ ସେ 12ଟା, ପ୍ରାୟ 12ଟା ଆଉ 3ଟା, 12ଟା ବେଳେ ଥରେ ଗଲେ, ପୁଣି 3ଟା ବେଳେ ଥରେ ଗଲା ବେଳକୁ ପୁଣି ପଞ୍ଝାଏ ଲୋକ ଛିଡ଼ା ହେଇଛନ୍ତି, ମେଞ୍ଚାଏ ଲୋକ ଛିଡ଼ା ହେଇଛନ୍ତି, କାମ ପାଉନାହାନ୍ତି। ଆଉ ସେତେବେଳେ ସିଏ ତାଙ୍କୁ ଯାଇ କହିଲେ, କ'ଣ କହିଲେ? କାହିଁକି ଏଠାରେ ଦିନ ଯାକ ନିଷ୍କର୍ମା ହେଇ ଠିଆ ହେଇଛ? ପୁଣି 5ଟା ବେଳେ ମଧ୍ୟ ଲେଖାଯାଉଛି 5 ପଦରେ, 12ଟା ବେଳେ ଗଲା ବେଳକୁ ଅନେକ ଲୋକ ଠିଆ ହେଇଛନ୍ତି, 3ଟା ବେଳେ ଗଲା ବେଳକୁ ଅନେକ ଲୋକ ଠିଆ ହେଇଛନ୍ତି, 5ଟା ବେଳେ ଗଲା ବେଳକୁ ଅନେକ ଲୋକ ଠିଆ ହେଇଛନ୍ତି। ଆଉ କେତେ ଘଣ୍ଟା କାମ କରିବେ? 5ଟା ବେଳେ ଯଦି ଅନେକ ଲୋକ ଠିଆ ହେଇଛନ୍ତି, ଯଦି ତାଙ୍କୁ କାମ ଦିଆଯାଏ, କେତେ ଘଣ୍ଟା କାମ କରିବେ? ଘଣ୍ଟାଟେ କାମ କରିବେ, 6ଟାରେ କାମ ଶେଷ। ତାଙ୍କୁ ବି କହିଲେ ଯାଇକି, କାହିଁକି ନିଷ୍କର୍ମା? ଦୟାର ଭାବ। ଆଉ ଯେତେବେଳେ ସେ ତାହା କହିଲେ, ସେମାନେ କହିଲେ, ନାଇଁ ପ୍ରଭୁ, ଆମକୁ କେହି ନା। ଯାଅ, ତମେ ମୋ କ୍ଷେତ୍ରରେ କାମ କରିବ। ସମସ୍ତେ କାମ କଲେ। ଆଉ ସମସ୍ତେ ଯେତେବେଳେ କାମ କରୁଛନ୍ତି, ସନ୍ଧ୍ୟା ହେଇ ଆସିଲା। 8 ପଦ, ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଆପଣା ବେବର୍ତ୍ତାକୁ କହିଲେ, ତାର ଯାହାକୁ ସେ ରଖିଛନ୍ତି ତାକୁ କହିଲେ, ଯାଅ, ବେବର୍ତ୍ତାକୁ ମୂଲିଆମାନଙ୍କୁ ଡାକି ଶେଷ ଲୋକଠୁ ଆରମ୍ଭ କର, ପ୍ରଥମ ଲୋକ ପର୍ଯ୍ୟନ୍ତ ଋଣ ଦେଇଦିଅ, ତାଙ୍କର ମୂଲ ଦେଇଦିଅ। ଶେଷ ଲୋକଠୁ ଆରମ୍ଭ କର। ଶେଷ ଲୋକ କିଏ? କେତେବେଳେ ଆସିଛି କାମ କରିବାକୁ?
5ଟା।
5ଟା ବେଳେ ଆସିଛି, ଘଣ୍ଟେ କାମ କରୁଛି। ଦିଅ, ମୂଲ ଦେଇଦିଅ ସମସ୍ତେ, ଯେତିକି ଚୁକ୍ତି ହେଇଥିଲା ସମସ୍ତେ। ଏଇ କଥା ଯେତେବେଳେ ଦେଖିଲେ, ଆଉ ପ୍ରଥମ ଯୋଉମାନେ କାମ କରିଥିଲେ ସକାଳ 6ଟାରୁ ଆସି, ସେମାନେ ଭାବିଲେ, ତାକୁ ଆଠଣା ଦେଲେଣି ମାନେ ଘଣ୍ଟାଏ କାମ କରୁଛି ମାତ୍ର। ଲେଖା ଅଛି, କୋଉଠି ଲେଖା ଅଛି? ପୁଣି ପ୍ରଥମେ ଲଗାଯାଇଥିବା ମୂଲିଆମାନେ ଆସି ଅଧିକ ପାଇବେ ବୋଲି ମନେ କଲେ, ମାତ୍ର ସେମାନେ ମଧ୍ୟ 8 ଅଣା ଲେଖା ପାଇଲେ। 10 ପଦ। କିନ୍ତୁ ତାହା ପାଇ ସେମାନେ ଗୃହକର୍ତ୍ତାଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, "ଏଇ ଶେଷର ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, ଆଉ ଆମ୍ଭେମାନେ ଦିନ ଯାକ ଖଟି ଖଟି ଖରାରେ ଜଳି ପଡ଼ି ଗଲେ ସୁଦ୍ଧା ତୁମ୍ଭେ ସେମାନଙ୍କୁ ଆମ୍ଭମାନଙ୍କ ସମାନ କଲ।" କାହାକୁ କହୁଛନ୍ତି? ଯିଏ ତାକୁ ମୂଲ ଦେଇଛନ୍ତି। ପାଉନଥିଲେ ମୂଲ, କାମ କରିପାରିନଥାନ୍ତେ, ପେଟ ଅପସା ରହିଥାନ୍ତା, ପରିବାର ଲୋକମାନେ ଭୋକିଲା ରହିଥାନ୍ତେ। ସେଇ ଲୋକମାନେ ଏବେ କହୁଛନ୍ତି, ଆମେ ଦିନ ଯାକ ଖରାରେ ପଡ଼ି ଯାଇଥିଲୁ, ଆଉ ତମେ କ'ଣ ଏଠି ଏସିରେ ଶୋଇବାକୁ ଆସିଥିଲ? ରାସ୍ତାରେ ଠିଆ ହେଇଥିଲ କ'ଣ ଏସିରେ ଶୋଇବାକୁ? ହଁ? କାମ କରିବାକୁ ଯାଇଥିଲ। ଆଉ ପ୍ରଭୁ କହିଲେ, ଏହା ନିଷ୍ଠୁରତା ନୁହଁ, ଏହା ଅନ୍ୟାୟ ନୁହଁ। ଭାଇ, ତୋ ସହିତ ମୁଁ କ'ଣ 8 ଅଣା ଚୁକ୍ତି କରିନଥିଲି? ତୁ ସକାଳେ ନା ହଁ, ଆଉ ତାହେଲେ ତୋଟା ତୁ ନେଇକି ଯା। ମୁଁ ଯଦି ଅନ୍ୟକୁ ଏ ପ୍ରକାର ସାହାଯ୍ୟ କରିବି, ତୁ କାହିଁକି ଈର୍ଷା କରୁଛୁ? ତୁ କାହିଁକି କହୁଛୁ ଯେ ମୁଁ ଅଧିକ ପାଇବି? ତୋ ସାଙ୍ଗରେ ଯେତିକି ପାଉନା ସେତିକି। ଏହା ନିଷ୍ଠୁରତା ନୁହେଁ। ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଏହା ନିଷ୍ଠୁରତା ନୁହେଁ, ଏହା ଅନ୍ୟାୟ ନୁହେଁ ପ୍ରଭୁଙ୍କ ଦରବାରରେ। ମୁଁ କାହିଁକି କହିଲି? ଆଜି ଯୋଉ ପ୍ରକାର ସାକ୍ଷ୍ୟ ଶୁଣିଲ, କ'ଣ ତୋ ନାଁ କହିଲି?
ସୁଭଦ୍ରା।
ସୁଭଦ୍ରା ନୂଆ ପିଲାଟି ଆଜି ସିଏ ଆସିଛି। କ'ଣ ପାଇଁ ଆସିଛି? ମୋର ଚିନ୍ତା ଥିଲା, ଏହା କ'ଣ ନିଷ୍ଠୁରତା? ଲୁଦ ଆଉ ମିନି ଗୋଟିଏ ଘରେ ଥିଲେ ସେମାନେ, ଲୁଦ ଘରେ ଥିଲେ। ଆଉ ଏ ଦୁହିଁଙ୍କ ପାଇଁ ପଦକ୍ଷେପ ନିଆଯାଉଛି। ତାର ପଦକ୍ଷେପ ନେବା ପାଇଁ ଆକୁ କିଛି ଦାୟିତ୍ୱ ଦିଆଯାଉଛି। କେବଳ ଦାୟିତ୍ୱ ନୁହେଁ, ଛୋଟ ହଉ ବଡ଼ ହଉ, ପ୍ରଭୁଙ୍କ ପାଣ୍ଠିରୁ କିଛି ଦିଆଯାଉଛି। ଆଉ ସେ ଗତ ଥର ମନା କଲା, କହିଲା, ଭାଇ ଦିଅନ୍ତୁ, କେତେ ସେ ଖାଉଛି ଯେ ବୋଲେ ଏଇଟା ବି କେତେ ପଇସା ଯେ ନେଇଥାଉ ନା। ମୁଁ କହିଲି, ହଉ ଥାଏ, ତାହେଲେ ଏହା ତମ ଉପରେ ଥିଲା, ତମେ ମୋତେ ସୁଝିଦେବ 50। କିଛି କରାଯାଉଛି, କିନ୍ତୁ ଏ ପ୍ରକାର ବିଷୟ ହେଲା ଏଇ କଥାବାର୍ତ୍ତାରେ ସେ କହିଲା, ଟିକେ ଡାକ୍ତରକୁ ଫୋନ କର। ଏ କହିଲା, ହଁ, ଏବେ ଫୋନ କରିବାନି, ସେ କୁଆଡ଼େ ଯାଇଥିବ, ପରେ ଫୋନ କରିବା। ସେ ତା ଭାଇ ଘରକୁ ପଳେଇଲା। ୟାର ବି ଭୁଲ ହେଲା। ୟାର ଭୁଲ କ'ଣ? ମୁଁ ଆଗରୁ କହିଦେଇଛି, ତମର ଭୁଲ ହେଲା ଏଇଆ, ତାର ଭୁଲ ହେଲା ଏଇଆ। ଯଦି ଇଏ କହିଥାନ୍ତା, ହଁ କହିବା, ଡାକ୍ତରଙ୍କୁ ଫୋନ କରିବା, ଆଉ କୁଆଡ଼େ ଯାଇଥିବ, କ'ଣ କରୁଥିବ, 9ଟା 10ଟା 11ଟା 12ଟା ଏଗୁଡ଼ା କହିବା ଦରକାର। ଏଇଠୁ ଶିଖିବା, ଶିଖି ଶିଖେଇବା। ଆଉ ଯେହେତୁ ସେ ଚାଲିଗଲା, ଅବସ୍ଥା ଘାଇଲା ହେଲା। ଆଉ ସେ ଗଲାରୁ ବି ଭଲ ହେଲା। ତାର ନାତିମାନେ, ନାତି ତ ପାଠ ପଢୁଆ ନାତିମାନେ, ଆଉ ତାର ଭାଇ ନିଜେ, ହଁ, ସେମାନେ ସବୁ ଢକଲମ ବାଲା ଆଉ ଟନ କରିବା ବାଲା, ପ୍ରଭୁଙ୍କୁ ଗ୍ରହଣ କରନ୍ତି ନାହିଁ। ସେମାନେ ଅନୁରୋଧ କଲେ। କ'ଣ ଅନୁରୋଧ କଲେ? ହଁ, ଏଇଟା ତ ଠିକ, ଏଇଟା ତ ପ୍ରାର୍ଥନା କରିବା କଥା, ଏମିତି କରିବା କଥା। ଆଜି ସେ ଆସି ନହେଲେ ଆସିବା କଥା। ଯଦି ଲୁଦ ନ ଯାଇଥାନ୍ତା, ଯଦି ଗତ ରବିବାରରେ ତାକୁ ନ କୁହାଯାଇଥାନ୍ତା, ତମେ ଯିବ ସୋମବାର ଯାଇକି ବୁଲି ଆସ, କାରଣ ଆମେ ଏତେ ଶୀଘ୍ର ମରିଯାଉଛୁ ବୋଲି ଚାହୁଁନୁ। ଆଉ ତମେ ଯଦି ଜାଣି ଜାଣି ମରିବ, ବୁଝିବ ତମେ, ଆମେ ହଇରାଣ ହବୁ, ବହୁତ ହଇରାଣ ହବୁ ଆମେ। କିନ୍ତୁ ପ୍ରଭୁ ନିକାଶ ସବୁ ନେବେ ତମ ଉପରେ। ସେଥିପାଇଁ ଆମର ପ୍ରାର୍ଥନା ଗୋଟେ ଗୋଟେ ପ୍ରଭୁଙ୍କର ପାଦ ତଳେ, କାରଣ ଆମର ଏବେ ବହୁତ ବ୍ୟସ୍ତତା, ବହୁତ ସମୟ। ଆଉ ତମେ ଯଦି ଜାଣି ଜାଣି ଏ ପ୍ରକାର ଅବୁଝା ହେଇ କଥା ନ ମାନି ଇଏ ଇଆଡ଼େ ସିଆଡ଼େ ହବ, ମରିବ। ମଲେ ଆମକୁ ଡାକିବ, ଆମେ ଆସିବୁ, କଷ୍ଟ ପଡ଼ିକି ଆସିବୁ। ଆଉ ତାର ପ୍ରତିକାର ପ୍ରଭୁ ଆପଣମାନଙ୍କ ଉପରେ ଦେବେ ଯେ ଏ କହିଲା, ଶୁଣିଲ ନାହିଁ, ତାପରେ ଏ ପ୍ରକାର ଆଉ ବଂଶ ବୁନିୟାଦିରେ ସେ ପ୍ରକାର ଅଭିଶାପ। ପ୍ରଭୁଙ୍କର ବାକ୍ୟରେ ତାହା ଅଛି। ଏହା ଅନ୍ୟାୟ ନୁହେଁ, ନିଷ୍ଠୁରତା ନୁହେଁ। ଟିକିଏ ଏପଟ ସେପଟ କଥାବାର୍ତ୍ତା ହେଇଗଲା, ରାଗିକି ପଳେଇବା କ'ଣ ଦରକାର ଥିଲା? ଆଉ ଇଏ ବି ଏତେ ଦିନ ପୁରୁଣା, ପ୍ରଭୁଙ୍କୁ ଜାଣିଛି, ଆମ ସାଙ୍ଗରେ ଏତେ ସମ୍ପର୍କ, କଥାଟା କାହିଁକି ବୁଝିପାରିଲା ନାହିଁ? ତାକୁ ଯଦି ଏ କଥା କହିବି ସେ ପଳେଇବ। ଏ କଥା କାହିଁକି ବୁଝିପାରିଲା ନାହିଁ? ସେ ଯାହା ବି ହଉ, ଏଇଠୁ ଆମେ ଶିଖୁଛୁ, ଏହା ନିଷ୍ଠୁରତା ନୁହେଁ, ଅନ୍ୟାୟ ନୁହେଁ। ମିନିକୁ ଯୋଉ ଇଏ କହିଲା, ଏହା ତମ ପ୍ରତି ନିଷ୍ଠୁରତା ନଥିଲା, ଅନ୍ୟାୟ ନଥିଲା। ତମେ ତମର ଭାଇ ଘରକୁ ଯିବାର ନଥିଲା। ତମର ଭାଇ ସେମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, କିନ୍ତୁ ଶେଷରେ ସେମାନେ ନିଜେ ସ୍ୱୀକାର କଲେ, ହଁ, ଏ ପ୍ରକାର ହବା ଦରକାର ବୋଲି। ଆଉ ଇଏ ଯେହେତୁ ଗଲା, ଜ୍ୱର କେବେ ଆରମ୍ଭ ହେଲା ତମକୁ? ଦେହ ଖରାପ କେବେ ଆରମ୍ଭ ହେଲା? କୋଉଦିନ? ଗତ ରବିବାର ରାତିର? ସୋମବାର ରାତିରେ। ହଁ, ତମେ ଗଲ କେବେ, କେତେବେଳେ ତାଙ୍କ ଭାଇ ଘରକୁ? ମଙ୍ଗଳବାର। ପ୍ରଭୁ ଝଲକ ଦେଇ ଦିଅନ୍ତି, ଦେଖେଇ ଦିଅନ୍ତି। ସେ ଯଦି କହିଥାନ୍ତା, ସିଏ ତ ଜ୍ୱରରେ ଯାଇଛି, ମତେ ଜ୍ୱର ହେଲାଣି, ମୁଁ କେବେ ଯିବି, ମୁଁ ଯାଇପାରିବି, ମତେ ଜ୍ୱର ହେଲାଣି, ପ୍ରଭୁ କିଛି ଦେଖୁନାହାନ୍ତି, ମୁଁ ତା ପାଖକୁ ଯିବି, ପଡ଼ିଥାନ୍ତା, ଦୁହେଁ ଯାକ ଆସିପାରିନଥାନ୍ତେ। ସେଥିପାଇଁ ଆମେ କଥା କହୁଛୁ, ଆମେ ପଦକ୍ଷେପ ନେବା, ଦୃଢ଼ ଭାବରେ ପଦକ୍ଷେପ ନେବା। କ'ଣ ହେଇଗଲା? ଜ୍ୱର ହେଇଗଲା, କ'ଣ ହେଇଗଲା? ଆମେ ତ ଜ୍ୱରରେ ସଢୁଛୁ, କରୋନାରେ ସଢ଼ି ସଢ଼ି ଆମେ ଚାଲୁଛୁ। ଭିତରେ କରୋନା ହେଇଛି ଆଉ ତୁମେ ଜାଣିନ, ଆମେ ଜାଣୁ। ବିନା ଔଷଧରେ ଭଲ ହଉଛୁ। ଆମେ ଯଦି ଆସିପାରୁଛୁ, ତୁମେ ଜ୍ୱରରେ ଟିକେ ଚାଲିଯିବ 2-4 କିଲୋମିଟର, କ'ଣ ଅସୁବିଧା? ଏଇ ପ୍ରକାର ସାକ୍ଷ୍ୟ। ଏହା ନିଷ୍ଠୁରତା ନୁହେଁ, ଏହା ନିଷ୍ଠୁରତା ନୁହେଁ, ଏହା ଶରୀର ପ୍ରତି କଷ୍ଟ ବି ନୁହେଁ। ଶରୀରର ସୁସ୍ଥତା ପାଇଁ, ପ୍ରଭୁଙ୍କର ଗୌରବ ପାଇଁ, ପାଉଣା ପାଇବା ପାଇଁ ପ୍ରଭୁ ଯାହା ଆମକୁ ମୂଲ ଲଗେଇଛନ୍ତି, ଆଠଣା ଦିଏ ସେ ତାଙ୍କୁ ଚୁକ୍ତି କରିଥିଲେ ଆଉ ବଚସା ନ କରିବା ପାଇଁ। ଇଏ ବଚସା କରିଦେଲେ, ଇଏ ଭିନ୍ନ ଚିନ୍ତା ନେଇନେଲେ, ମୁଁ ଅଧିକ ପାଇବି। କାହିଁକି ବାବୁ ତୁ ଚିନ୍ତା କଲୁ? ତତେ ଆଠଣା ଆଠଣା, ତୁ ଖରାରେ ପୋଡ଼, ସିଏ ଘଣ୍ଟାଏ କାମ କରୁ, ଈର୍ଷା କାହିଁକି? ଏ ପ୍ରକାର ନ କରିବା ପାଇଁ ପ୍ରଭୁ ଆମକୁ କହନ୍ତି। ସେଥିପାଇଁ ଆସୁ, ଆମେମାନେ ଯେଉଁ ପଦକ୍ଷେପ ନେଉଛୁ କାହା ପ୍ରତି କି ପ୍ରକାର, ଏହା ନିଷ୍ଠୁରତା ନୁହେଁ, ଏହା ନିଷ୍ଠୁରତା ନୁହେଁ, ଏହା ଅନ୍ୟାୟ ନୁହେଁ। ଆଉ ଯଦି ଆମେ ସେ ପ୍ରକାର ପଦକ୍ଷେପକୁ ଯେଉଁମାନେ ସ୍ୱୀକାର କରିବେ, ଯୁଦ୍ଧ ପରି, ନିଶି ପରି ଆଉ ନିଶିର ପରିବାର ପରି ଯେଉଁମାନେ ସ୍ୱୀକାର କରିବେ, ନିଷ୍ଠୁରତାକୁ ଟିକେ ଗ୍ରହଣ କରିବେ, କଷ୍ଟଟାକୁ ଟିକେ ଗ୍ରହଣ କରିବେ, ତେବେ ପ୍ରଭୁ ଆଶୀର୍ବାଦ କରିବେ ଆଉ କହିବେ, ମୁଁ ଅନ୍ୟାୟ କରୁନାହିଁ ରେ ବାବୁ, ତୁ ଏ ପ୍ରକାର ମନ ଧର, ଆଗକୁ ତୁ କେବେ ବି ତୋର ଭଣ୍ଡାର ଶୂନ୍ୟ ହେବ ନାହିଁ। ମନେ ପଡ଼ୁଛି ନା? ଏଇଠି ଅଛି ବୋଲି କହୁଛି। ବୁଢ଼ୀ, ତା ନାଁ କ'ଣ? ବୁଢ଼ୀର ନାଁ କ'ଣ? ବାସନ୍ତୀ। ହଁ, ମନେ ରହୁଛି ନା? ବାସନ୍ତୀ। ଆଉ ଗୋଟେ ବୁଢ଼ୀ କିଏ ଥିଲା, ତା ନାଁ ହାଉଡ଼ି। ହଁ, ହାଉଡ଼ି କୋଉଠି ଅଛି ମୁଁ ଜାଣିନି। ବାସନ୍ତୀ ବି ଥରେ ଅଧେ ଆସୁଛି, ସବୁବେଳେ ଆସିପାରୁନି, ମୁଁ ଜାଣେନି। କ'ଣ ହେଇଥିଲା ମନେ ପଡୁଛି? ମନେ ପଡୁନି ନା? ଯୋଉ ଘରେ ମୁଁ ଅଛି ସେଟା କାହା ପାଇଁ କରାହଉଥିଲା? ହଁ? କାହା ପାଇଁ କରାହଉଥିଲା? ବାସନ୍ତୀ ପାଇଁ କରାହଉଥିଲା ଆଉ ହାଉଡ଼ି ପାଇଁ କରାହଉଥିଲା। ଦୁଇଟା ବୁଢ଼ୀ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ ରହିବେ ଉପରେ, ଆଉ ଏହାର ବାପା ଚୂନ ମାରିଦେଲା ସେ ଛୋଟିଆ ଘରଟା କରି। ଦେଖ, କିଛି ଦିନ ପରେ ତାର କ'ଣ ହଉଛି ଅବସ୍ଥା। 5000 ଟଙ୍କା ଆଣିକି ମଦ ପିଇ ଯାଉଛି, ସ୍ତ୍ରୀକୁ ଗିର୍ଜା ଛାଡୁନି, ପୁରା ଦମ ଦେଖଉଛି ନା? ଦେଖ, ଆଗକୁ ଦେଖ କ'ଣ ହଉଛି। ତାଙ୍କ ପାଇଁ ଘର ହେଇଥିଲା, ଯୋଉ ମେସିନ ଘରଟା ତିଆରି ହେଇଛି ତାଙ୍କ ପାଇଁ ହେଇଥିଲା। ସେମାନେ ରହିବେ, ଆରାମରେ ରହିବେ, ଆବାଦ ଭିତରେ ରହିବେ, ଆଉ ମୁଁ ମାସକୁ ଥରେ ଆସିବି। ସେତେବେଳେ ପ୍ରତି ସପ୍ତାହ ଆସିବି ବୋଲି ମୋର ଚିନ୍ତା ନଥିଲା। ମାସକୁ ଥରେ ଆସିବି, ସେମାନେ ରହିବେ ଆଉ ସେମାନେ ଏଇଠି ଦେଖାଶୁଣା କରିବେ, ତାଙ୍କର ସବୁ ଦାୟିତ୍ୱ ମୁଁ ନେବି। ରହିଛନ୍ତି ଏବେ? ରହିଛ? ଆସିବି ପାରୁନ ଏଠି ନା? ଇଏ ହେଉଛି କଥା ଆଜ୍ଞା। କଥା ନ ଶୁଣିଲେ, ନ ମାନିଲେ ଆଉ ଅନ୍ୟମାନଙ୍କ ହାବୁଡ଼ରେ ପଡ଼ିଗଲେ, ସେ ମୋ ନିଜର ହଉ ବା ବାହାର ହଉ, ଅବସ୍ଥା ଖରାପ ହବ। ଆମର କିଛି ହବନି। ଆମକୁ ଆହୁରି ପ୍ରଭୁ ଅନୁଗ୍ରହ କଲେ ନା, ଯା, ସେମାନଙ୍କ ପାଇଁ କରୁଥିଲୁ ନା, ସେ ଦୁଇଟା ବୁଢ଼ୀଙ୍କ ପାଇଁ, ସେମାନେ ତ ରହିଲେ ନାହିଁ, ରହିବେ ନାହିଁ, ତୁ ଯା, ଆରାମସେ ରହିବୁ, ଯା, ତୁ ଯା। ପ୍ରତି 5000 ଟଙ୍କା କାହିଁକି ଖର୍ଚ୍ଚ କରୁଥିଲୁ ତୁ ପାଳକମାନଙ୍କୁ ଦେବୁ ବୋଲି? ତୁ ନିଜେ ଯା, ସେ 5000 ଟଙ୍କା ତୁ ଖର୍ଚ୍ଚ କର, ଆରାମସେ ଯିବୁ, ଏସିରେ ଯିବୁ, ଏସିରେ ଆସିବୁ, ତାଙ୍କୁ କାହିଁକି ଦେବୁ ଅଯୋଗ୍ୟ ପାଳକମାନଙ୍କୁ? ହଁ, ଇଏ ହେଉଛି କଥା। ମୂଲ ଆମେ ନିଷ୍ଠୁରତା ଏଇ ପ୍ରକାର ଦେଖୁ। ଅନେକ କୁହନ୍ତି, ଇଏ ବହୁତ ନିଷ୍ଠୁର କାମ କରୁଛି, ଭୁଲଭାଲ କରୁଛି, ଅନ୍ୟାୟ କାମ କରୁଛି। ହଁ, କରିବୁ ଆଜ୍ଞା, ପ୍ରଭୁଙ୍କର ବାକ୍ୟ ହେଉଛି ସେୟା। ଯାହାକୁ ଯାହା କୁହାଯାଇଛି ସିଏ ସେଇଆ କରିବ। ଯଦି ନ କରିବ, ବାବୁରେ ତୁ ତୋ ବାଟରେ, ମୁଁ ମୋ ବାଟରେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏହା ନିଷ୍ଠୁରତା ନୁହେଁ। ପ୍ରଭୁ ଆମକୁ କଥା କହିଛନ୍ତି ବାକ୍ୟରୁ, ଆମେ ସେ ବାକ୍ୟରୁ କଥା କହୁଛୁ। ଆପଣମାନେ ଯଦି ଶୁଣିବେ, ଉପକାର ପାଇବେ। କାହା ପରି? ଲୁଦ ପରି, ମିନି ପରି। ଯଦି ନ ଶୁଣିବେ, ବାସନ୍ତୀ ପରି। ଆଉ ହାଉଡ଼ି ତ ସେ ଆସୁନି, ଆମ ସଭାକୁ ଆସେନି। ଏଇ ପ୍ରକାର ଭାବରେ ସେମାନେ ଘାଣ୍ଟି ହେବେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ଆମେ ଯାହା କହୁଛୁ ତାହା ନିଷ୍ଠୁର ବୋଲି ଭାବନ୍ତୁ ନାହିଁ, ଅନ୍ୟାୟ କହୁଛି ବୋଲି ଭାବନ୍ତୁ ନାହିଁ, ମାତ୍ର ତାହାକୁ ଶିରୋଧାର୍ଯ୍ୟ କରନ୍ତୁ, ପଦକ୍ଷେପ ନିଅନ୍ତୁ। ଆଉ ପ୍ରଭୁ କହିଲେ, ଭାଇ, ତୋ ପ୍ରତି ମୁଁ କ'ଣ ଏଇଆ କରିନଥିଲି? ନା, ହଁ, ଯଦି କରିଥିଲି ତୁ ନେଇଯା, ତୁ ଅଭିଯୋଗ କରନା, ତୋ ପାଉଣା ତୁ ନେଇକି ଯା। ପ୍ରଭୁ ଆଉ ଗୋଟେ ନୂଆ ପଇସା ଅଧିକା ଦେଲେ। ଆମେ ବି ସେଇ ପ୍ରକାର ଯାହାକୁ ଯାହା କହିଥାଉ, କାହାକୁ କେତେବେଳେ ଲୋକ କୁହନ୍ତି କ'ଣ, ଇଏ ପରେ ସଞ୍ଜିତା ଆସିକି, ସଞ୍ଜିତାକୁ କହିଦେଲି, ବୁଝିଗଲା, ପଳେଇଲା। କ'ଣ ବୁଝିଗଲା? ଭାଇ, ମୋତେ ଟିକେ ଇନ୍ଦିରା ଆବାସ ଆସିଛି, ମୋର ଟିକେ କାମ କରିଦିଅ। ମୁଁ କହିଲି, ବାବୁରେ, ତୋ ଭଉଣୀର ଗୋଟେ କବାଟ ଲଗେଇଦେଲି, ତା ସ୍ୱାମୀଠୁ ଆରମ୍ଭ କରି ଆମ ଗାଁ ଘର ସମସ୍ତେ କହିଲେ କ'ଣ, ତାର କବାଟ କାହିଁକି ଇଏ ଲଗେଇଦେଲା, ଇଏ ତା ସାଙ୍ଗରେ ଶୋଉଛି। ଆଉ ତୋତେ ଘର କରିଦେବି, ଏବେ ପୁଣି କହିବିନି ତୋ ସାଙ୍ଗରେ ଶୋଉଛି। ମୁଁ ଆଉ କରିଦେବି, ମୁଁ କରିପାରିବିନି। ଏବେ ତା ଘର କେମିତି ହଉଛି, କ'ଣ ହଉଛି, ସେ ନିଜେ ଜାଣିଥିବ। ଘର କରିବା ଏତେ ସହଜ ନୁହଁ ଆଜ୍ଞା। ମୋତେ ଲୋକମାନେ କହିଛନ୍ତି, ଘର କରିନୁ ତ ଆଉ ଜାଣିବୁ କେମିତି? ମୁଁ ଯେତେବେଳେ ଭୁବନେଶ୍ୱରରୁ ଫୋନ୍ କଲାରେ, ଏଇ କାମଟା ଏମିତି ହେଇଥାନ୍ତା ନା, ଖାଲି ଘରେ ରହିକି କହିଦେଲେ ହବ ନା? ମୁଁ କହିଲି, ସତ କଥା ଆଜ୍ଞା। ନିଜର ଅନ୍ୟର କେତେ ଘର କରୁଛି ଏବେ, ହଁ? ସେଇ ବାହାରୁ ରହିକି ଆସିକି କାହା ପାଖକୁ ଯାଏ। ତେଣୁକରି ନିଷ୍ଠୁରତା ନୁହେଁ, ଏହା ଅନ୍ୟାୟ ନୁହେଁ, ଏହା ଠିକ। ତାକୁ ମାନି ଯଦି ଆପଣମାନେ କାର୍ଯ୍ୟ କରିବେ, ତେବେ ପାଉଣା ପାଇବେ। ଗୋଟେ ଘଣ୍ଟା କାମ କଲେ ବି ପାଉଣା ପାଇବେ, କିନ୍ତୁ ସେ ଘଣ୍ଟାରେ ଆପଣ ଯେଉଁ କାମ କରିଥିବେ, ପ୍ରଭୁ ଗୌରବ ନେବେ। ସେଥିପାଇଁ ଆସୁ, ଆମେ ସରଳ ମନରେ, ସ୍ୱାଚ୍ଛନ୍ଦ ମନରେ ପ୍ରଭୁଙ୍କ ନାମକୁ ଉନ୍ନତ କରୁ। ଯାହା ଏଠି ଶୁଣୁଛୁ, ତାହାକୁ ଏପଟ ସେପଟ ନ କରୁ। ଯଦି କିଛି ବୁଝି ନ ପାରୁଛନ୍ତି, ମୁଁ ନିଶ୍ଚିତ ପ୍ରକାର କହିଲି, ବୁଝିବ, ପଚାରିବ, ବିରକ୍ତ କରିଦେବ, କିଛି ଅସୁବିଧା ନାହିଁ। ମୋତେ ବିରକ୍ତ କରିବା ମୁଁ ଭାରି ଭଲ ପାଏ, ପ୍ରଶ୍ନରେ ବିରକ୍ତ। ଆଉ କିନ୍ତୁ ଅଡୁଆ ତଡୁଆରେ ବିରକ୍ତ କଲେ ଆଉ ତୁମେ ମୋ ସାଙ୍ଗରେ କଥା ହବନି, ରାଗିଯିବ। ମୁଁ ଏକାଥରେ ଗୋଟେ ଝଟକା ମାରିବି, ତୁମେ ରହିଯିବ। ପ୍ରଶ୍ନ ପଚାରି ପଚାରି ବିରକ୍ତ କରିଦିଅନ୍ତୁ। ପ୍ରଭୁ ଚାହାନ୍ତି, ପ୍ରଭୁଙ୍କୁ ସେମାନେ ପ୍ରଶ୍ନ ପଚାରି ପଚାରି ତାକୁ ଉବୁଟୁବୁ କରିଦେଉଥିଲେ, ପ୍ରଭୁ ତାର ଉତ୍ତର ଦେଉଥିଲେ। ଆଉ ତାର ଉତ୍ତରରେ ଆମେ ଏ ପ୍ରକାର ବିଷୟ ଦେଖୁଛୁ। ଆଉ କୋଉଟା ନିଷ୍ଠୁରତା, କୋଉଟା ଅନ୍ୟାୟ, ଜଗତ ଦୃଷ୍ଟିରେ ତାହା ଅନ୍ୟାୟ ହେଇପାରେ। ଜଣକୁ 6ଟାରୁ 6ଟା 12 ଘଣ୍ଟା କାମ କଲା, ତାକୁ ଯେତିକି ପାଉଣା, 5ଟାରୁ 6ଟା ଘଣ୍ଟେ କାମ କଲା, ତାକୁ ନା, ଏଇଟା ଠିକ ନୁହେଁ। ଜଗତର ଲୋକମାନେ, ତମେ ହେଲେ ମୁଁ ହେଲେ କହିବୁ କି ନାହିଁ? ନିଶ୍ଚିତ କହିବୁ। ଆରେ, ତୁ କିଛି ପାଉନଥିଲୁ, ନେ 10 ପଇସା ନେଇକି ଯା, 10 ଅଣା ନେଇକି ଯା, 8 ଅଣା କ'ଣ ନେବୁ? ନାଇଁ। ତେଣୁକରି ଆସୁ, ଆମମାନେ ଏ ପ୍ରକାର ପଦକ୍ଷେପ ନେଉ। ଆଉ ଏ ଜଗତରେ ନିଷ୍ଠୁରତା କ'ଣ, ଦୟାର ମନୋଭାବ କ'ଣ, ଅନ୍ୟାୟ କ'ଣ, ନ୍ୟାୟ କ'ଣ, ପ୍ରଭୁଙ୍କର ବାକ୍ୟର ଆଧାରରେ ଆମେ ଦେଖେଇ ଦେଉ। ଏହା କ'ଣ ନିଷ୍ଠୁରତା? ନା, ଏହା ନିଷ୍ଠୁରତା ନୁହେଁ। ଏ କଥାକୁ ଆମେ ଘୋଷଣା କରୁ। ପ୍ରଭୁ ଏ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।